Reporters Today, Odisha's fastest growing web news channel.
ରାଜଧାନୀରେ ଚାକିରି ଦେବା ନାଁରେ ଠକେଇ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଡମଣା ଗ୍ରାମରେ ଜଣେ ବ୍ୟବସାୟୀଙ୍କ ପୁଅକୁ ଚାକିରି ଦେବା ନାଁରେ 40,000 ଟଙ୍କା ନେଇଥିଲେ ଜଣେ ଯୁବକ। ପଇସା ନେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେହି ଯୁବକ ଜଣକ ତାକୁ କୌଣସି ଚାକିରି ଦେଇନଥିଲେ କି ପଇସା ଫେରସ୍ତ କରିନଥିଲେ। ସେହିପରି ଭାବେ ଆଜି ସେହି ଗ୍ରାମର ଅନ୍ୟ ଜଣେ ଯୁବକକୁ ଆପୋଲୋ ହସ୍ପିଟାଲ ଏବଂ ଚନ୍ଦ୍ରଶେଖରପୁର ଥାନାରେ ଡିଟିପି ଅପରେଟର ଚାକିରି କରାଇଦେବା କହି ଜଣେ ଯୁବକ 1 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ସେହି ଯୁବକ ଜଣଙ୍କର ଉପସ୍ଥିତି ବୁଦ୍ଧି ଖଟାଇ ନିଜ ସାଙ୍ଗମାନଙ୍କୁ ସେଠାକୁ ଡାକି ଚାକିରି ଦେବା ନାଁରେ ଠକୁଥିବା ଯୁବକକୁ କାବୁ କରିଥିଲେ। ପରେ ପିସିଆର୍ ଭ୍ୟାନ୍କୁ ଫୋନ୍ କରି ସମ୍ପୃକ୍ତ ଯୁବକକୁ ପୋଲିସରେ ଦେଇଥିଲେ।
ସେ ଦୋକାନକୁ ସଦାବେଳେ ଆସେ, କହିବ ଚାକିରି ଫାକିରି କାହାର ଦରକାର ହେବ ଯଦି କହିବ। ତାପରେ ମୁଁ କହିଲି, ହଁ, ଆମର ଗୋଟେ ଚାକିରି ଦରକାର, ଆଉ ଗୋଟେ ପୁଅକୁ ଯଦି କରେଇଦେବ ଭଲ କଥା। କହିଲା, ହଁ, ତାହେଲେ ପଇସା କିଛି ଦେବାକୁ ପଡ଼ିବ। ତାପରେ ମୁଁ କହିଲି, ହଉ, ତାହେଲେ ମୁଁ ପଇସା ଦେବି। ଆଉ ତାପରେ କହିଲା, ମୁଁ ଚାକିରି କରେଇଦେବି, ଆଗ ପଇସା ଦେବାକୁ ପଡ଼ିବ। ତାପରେ ଆଗ ତାକୁ ପଇସା ଦେଲି। ସେ ମାସେ ଯାଇଛି, ପଇସା ହେଉଛି ଟୋଟାଲ୍ ପଇସା ଦେଲାନି, 5000 ନେଇଛି।
ଆଙ୍କ ନମ୍ବର ରେଫରେନ୍ସରୁ, ଜଣଙ୍କ ରେଫରେନ୍ସରୁ ପାଇଥିଲି। ସେ ବିଭିନ୍ନ ଜାଗାରେ ମୋତେ ପୋଷ୍ଟରେ ଚାକିରି କରିଦେବେ ବୋଲି ପ୍ରତିଶ୍ରୁତି ଦେଇକି ମୋତେ ଆଜି ଡାକିଥିଲେ। କହିଥିଲେ ଆପୋଲୋ ହସ୍ପିଟାଲ ପ୍ଲସ୍ ଚନ୍ଦ୍ରଶେଖରପୁର ଥାନାରେ ଡାଟା ଏଣ୍ଟ୍ରି ପୋଷ୍ଟ ଗୋଟେ ଭ୍ୟାକେନ୍ସି ଅଛି, ଆସି ଚାକିରି କରିବ। ଆଡ଼ଭାନ୍ସ ଆକାରରେ 10,000 ଟଙ୍କା ମାଗିଥିଲେ ମୋଠୁ। ତ ମୁଁ ତାଙ୍କୁ ଯାଇକି ଆପୋଲୋ ହସ୍ପିଟାଲ ପାଖରେ ଦେଖା କରିକି ବୁଝାସୁଝା କରାପଡ଼ିଲା, ଜଣାପଡ଼ିଲା ଠକ ବୋଲି। ଆଉ ତାପରେ ଆଉ ରେଫରେନ୍ସରୁ ଜଣାପଡ଼ିଲା ମଉସାଙ୍କୁ ଜଣେ ଠକେଇ ଆଗକୁ ଠକାମି ସବୁ ଶିକାର ହେଇଛନ୍ତି। ତ ଧରିଲା ପରେ ଆମେ ତାଙ୍କୁ କ୍ଲବ୍ ଘରକୁ ଡାକି ଆଣିକି ଇଏ କରୁଛୁ।
ଆକ୍ଚୁଆଲି ଗୋଟେ ସାର୍ ଥିଲେ, ସେ କହିଥିଲେ ଜବ୍ ପାଇଁ। ମୁଁ କହିଲି ଟିକେ ପେମେଣ୍ଟ କରିକି ସେ ଜବ୍ କରିବେ। ତେଣୁ ମୋ ସାଙ୍ଗର ପୁଅକୁ ଜବ୍ ପାଇଁ ମୁଁ କହିଥିଲି, ସେ 40,000 ଟଙ୍କା କହିଥିଲା। 40,000 ଟଙ୍କା ସେ ପେମେଣ୍ଟ କରିଥିଲେ, ଜବ୍ ଦେଇଥିଲେ। କିନ୍ତୁ ମାସେ ପରେ ଦେଖିଲାକୁ ତାଙ୍କୁ ଦରମା ମିଳିଲାନି ପୁଅଙ୍କୁ। ଦରମା ନ ମିଳିବା ଯୋଗୁଁ ସେ ପୁରା ହାରାସମେଣ୍ଟ ହେଇଗଲେ। ସେ କହିଲେ, ମୋ ପଇସା ଫେରାଇ ଦିଅନ୍ତୁ। ଦେଖିଲା ବେଳକୁ ସେ ପଇସା ଫେରାଇବା ପାଇଁ ଲେଟ୍ କଲେ। 8,000 ଟଙ୍କା ଦେଲେ, ମୁଁ ଆଣିକି 8,000 ଟଙ୍କା ଦେଲି, ଆହୁରି ରହିଲାଣି 32,000 ଟଙ୍କା। ସେ ଭାଇ ନିଜେ କନସଲଟାନ୍ସି, ମୁଁ ଆଙ୍କଠୁ ନେଇକି ତାଙ୍କୁ ଦେଇଥିଲି ପଇସା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।